ବଜାଜ ଫାଇନାନ୍ସ କାର୍ଡ କରାଇଦେବା ନାଁରେ ଠକେଇ। 56 ଜଣଙ୍କଠାରୁ ମୋଟ 12 ଲକ୍ଷ ଟଙ୍କାର ଠକେଇର ପର୍ଦ୍ଦାଫାଶ ହୋଇଛି। ବଜାଜ ଫାଇନାନ୍ସ କାର୍ଡ କରାଇ ଆକ୍ୱାଗାର୍ଡ ଏବଂ ଏସି ଭଳି ଦାମୀ ଜିନିଷ ଦେବା ପାଇଁ କହି ଲକ୍ଷାଧିକ ଟଙ୍କା ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି କଟକ ମଧୁପାଟଣା ପୋଲିସ। ଜଗତସିଂହପୁର ଏରସମା ଅଞ୍ଚଳର ପ୍ରବୀର ବାରିକଙ୍କର ଅଭିଯୋଗ ଅନୁସାରେ ସେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ରଶ୍ମିରଞ୍ଜନ ଚୌଧୁରୀ ନାମକ ଜଣେ ବ୍ୟକ୍ତି ତାଙ୍କୁ ବଜାଜ ଫାଇନାନ୍ସ କାର୍ଡ କରାଇ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦେବା ପାଇଁ କହି Aadhaar card, bank passbook, PAN card ନେଇଥିଲେ। କିନ୍ତୁ ତାଙ୍କୁ କାର୍ଡ କିମ୍ବା କୌଣସି ସାମଗ୍ରୀ ନ ଦେଇ ତାଙ୍କ ଅଜାଣତରେ ଡକ୍ୟୁମେଣ୍ଟ ଜାଲିଆତି କରି କଟକ ବଜାଜ ଫାଇନାନ୍ସରୁ 43,000 ଏବଂ 56,000 ଟଙ୍କାର ଦୁଇଟି ଲୋନ୍ ଉଠାଇଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଏ କାରବାରରେ ବଜାଜ ଫାଇନାନ୍ସର ବିନୋଦ କୁମାର ସାହୁ ନାମକ ଜଣେ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଏ ଘଟଣାରେ କଟକର ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନର ଦୁଇ ଜଣ ବ୍ୟକ୍ତି 56 ଜଣ ଲୋକଙ୍କଠାରୁ ଆଧାର କାର୍ଡ, ପାସବୁକ୍ ଏବଂ ପ୍ୟାନ୍ କାର୍ଡ ସଂଗ୍ରହ କରି ତାଙ୍କ ନାଁରେ ଲୋନ୍ ଉଠାଇ ଠକେଇ କରିଥିବା ଜଣାପଡ଼ିଛି। ଥାନାରେ ଅଭିଯୋଗ ପରେ ମଧୁପାଟଣା ପୋଲିସ ବିନୋଦ ସାହୁଙ୍କ ସହିତ ମୋଟ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରଶ୍ମିରଞ୍ଜନ ଚୌଧୁରୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ଗିରଫ ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସହିତ ରଶ୍ମିରଞ୍ଜନ ଚୌଧୁରୀଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିବା ଅତିରିକ୍ତ ଡିସିପି କହିଛନ୍ତି।
ଗତ 5/5/2023ରେ ମଧୁପାଟଣା ଥାନାରେ ଆମର ଜଣେ କମ୍ପ୍ଲେନାଣ୍ଟ ପ୍ରବୀର ବାରିକଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା ଅଣ୍ଡର ସେକ୍ସନ୍ 420 IPC, ପରେ ଯେଉଁଟାକି 418, 420। ସେ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ରଶ୍ମିରଞ୍ଜନ ଚୌଧୁରୀ ବୋଲି ଜଣେ ଲୋକଙ୍କ ସହିତ ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ଘରୋଇ ଉପକରଣ ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍ କିମ୍ବା ଫର୍ଣ୍ଣିଚର ଯୋଗାଇ ଦେବାକୁ କହିକି ବିଭିନ୍ନ କାର୍ଡ଼ ଜରିଆରେ, ଯେମିତିକି ଆପଣମାନେ ଜାଣିଛନ୍ତି ବାଜାଜ ଆଲିଆନ୍ସ ଗୋଟେ କମ୍ପାନୀ ଅଛି, ଯିଏକି ବିଭିନ୍ନ କାର୍ଡ଼ ଜରିଆରେ ମାସକୁ ଇନଷ୍ଟଲମେଣ୍ଟ ଜରିଆରେ ବିଭିନ୍ନ ଘରୋଇ ଉପକରଣ ଯୋଗାଇ ଦିଆଯାଏ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ସେମାନେ ପ୍ରଥମେ ୟାଙ୍କୁ କହିବେ ଯେ ଆମେ ଆପଣଙ୍କର ଗୋଟେ କାର୍ଡ଼ କରେଇଦେବୁ। କାର୍ଡ଼ ପାଇଁ କ'ଣ ଦରକାର ନା ଆପଣଙ୍କର ପରିଚୟ ପତ୍ର, ଯେମିତିକି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡକୁମେଣ୍ଟସ୍ ଏସବୁ ନେଇଯାଆନ୍ତି। କାର୍ଡ଼ କରେଇଦେବେ ବୋଲି କୁହନ୍ତି ଏବଂ କାର୍ଡ଼ କରେଇ ସାରିବା ପରେ ତାଙ୍କୁ ଯେଉଁ ଉପକରଣ ଦରକାର ସେ ଉପକରଣ ତାଙ୍କୁ ଦିଆଯାଏ ନାହିଁ। ଉପକରଣ ବଦଳରେ ଏମାନେ ସେ ପଇସା, ଯେଉଁ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ନିଜସ୍ୱ ଦୋକାନ ଅଛି, ତାଙ୍କ ସହିତ ଏମାନେ ଗୋଟେ କ୍ରିମିନାଲ କନ୍ସପିରେସି, ଏମାନେ ସମସ୍ତେ ଏଇ ଚାରିଜଣ ମିଶିକିରି ସେ ଟଙ୍କାଟାକୁ ସେମାନେ ଇନଭଏସ୍ ଇସ୍ୟୁ କରନ୍ତି, କିନ୍ତୁ ଜିନିଷ ସେ ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ୟାର ମୁଖ୍ୟ ଆସାମୀ ଯିଏ ରଶ୍ମିରଞ୍ଜନ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବାକି ତିନି ଜଣ ଆକ୍ୟୁଜ୍ ଯେଉଁମାନେ କି ମୁଦଲା ଯିଏ ଅଛନ୍ତି ବିନୋଦ ସାହୁ ଏବଂ ଅଙ୍କିତ ଜେନା ଏବଂ ସତ୍ୟନାରାୟଣ ମହାରଣା, ୟାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆକ୍ୱାଗାର୍ଡ ନ କରି ଗୋଟେ ଇଏ ମାନେ ଯେଉଁ ଚିମିନି କରିଦେଇଛି ମୋ ନାଁରେ, ହେଲା, ଚିମିନି ମୋ ନାଁରେ କରିଦେଇଛି ଗୋଟେ। ତ ଚିମିନି କଲା, ମୁଁ ସାଙ୍ଗେ ସାଙ୍ଗେ ତା ମାନେ ଯେତେବେଳେ ମେସେଜ ଆସିଲା, ମୁଁ ତା ପାଖକୁ ଗଲି, ପଚାରିଲି। ମୁଁ କହିଲି, ଆଚ୍ଛା, ମୋ ନାଁରେ ଚିମିନି କ'ଣ ପାଇଁ କଲ? ନା ଆଜ୍ଞା, ମୋର ଗୋଟେ ଭୁଲ ହେଇଯାଇଛି, ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଲା, ମୁଁ ତ ସର୍ଟ ଆଉଟ୍ କରିଦେବି। ମୁଁ ସର୍ଟ ଆଉଟ୍ ମାନେ ମୋର ତ ମୋ ନାଁ ଲୋନ୍ ହେଇ ସର୍ଟ ଆଉଟ୍ କ'ଣ କରିବ ତୁମେ? ନା, ନେଇନି ଆକୁଆଡ଼େ କିଛି ନେଇନି, ଆକୁଆ ନେଇନି, ଚିମିନି ବି ନେଇନି। ନେଲା ପରେ ତାପରେ କହିଲା ପରେ ସାଙ୍ଗେ ସାଙ୍ଗେ କଲି ନା ମୋର ଭୁଲ ହେଇଛି, ଯାହା ତ ଭୁଲ ହେଇଛି, ମୁଁ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ EMI ମୁଁ ଭରିବି। ତାହେଲେ EMI ଭରି ମୁଁ କହିଲା। ତାପରେ ଦୁଇଟା କିସ୍ତି ଭରିଲା, ଦୁଇଟା କିସ୍ତି, ଥାର୍ଡ଼ କିସ୍ତିଟା ଭରିଲାନି। ଦେଖିଲା ତା ମୋବାଇଲ ସୁଇଚ୍ ଅଫ୍। ତା ଦୋକାନକୁ ଗଲି, ଦେଖିଲା ଦୋକାନ ତାର ବନ୍ଦ। ତା ଘର ଭଡ଼ାଟା ଯେଉଁ ନେଇଛି ଯେଉଁଠି ଆଜ୍ଞା, ସିଏ ଆମର ମୋ ଆକୁଆ ଲାଗିଥିଲା ମୋ ଘରେ ଗୋଟେ, ସେ ଯାଏ ଆମର ଆକୁଆ ଯେଉଁ ଚେଞ୍ଜ କରିବାକୁ ଯାଏ। ତାପରେ ମୁଁ କହିଲି ଆଉ ଗୋଟେ ଆକୁଆ ଆଣିବା।